ଆଜିର ଏହି ରେସିପିଟି ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ପନିପରିବା ଖାଇବା ପାଇଁ ପସନ୍ଦ କରିନଥାନ୍ତି, ସେମାନଙ୍କ ପାଇଁ ଏହି ରେସିପିଟି। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଏହାର ଗୋଟେ ଡୋ ବନେଇବା। ବଡ଼ ମିକ୍ସିଂ ବାଉଲରେ ସୁଜି ଦେଇଦେଲି ଆଉ ଏଥିରେ ଦହି ଦେଇଦେଲି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଏଇଭଳି ହାତରେ ମିକ୍ସ କରିନେବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଏହା ଟିକେ ଶୁଖିଲା ଲାଗିବ, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଟାଇଟ୍ do ବନାନ୍ତୁ। ଏବେ ଆମେ ଏହି ଡୋଟିକୁ ରେଷ୍ଟରେ ଛାଡ଼ିଦେବା। ଏବେ ଚାଲନ୍ତୁ, ଏହାକୁ ବନେଇବା ପାଇଁ ମୁଁ ଏଠି ଏଇସବୁ ପରିବା ନେଇଛି। ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରିବେ। ଯେହେତୁ ଆମେ ଛୋଟ ପିଲାମାନଙ୍କ ପାଇଁ ବନଉଛେ, ଏ ପରିବା ଟିକେ ଅଧିକ ଛୋଟ ଛୋଟ ରହିଲେ ପିଲାମାନେ ପସନ୍ଦ କରିବେ। ଏବେ ଆମେ ଏଥିରେ କିଛି ପନିରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେବା। ତାପରେ ଏଥିରେ ଗୋଲମରିଚର ଗୁଣ୍ଡ, ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲା ଦେଇଦେବା, ଲଙ୍କା ପାଉଡର ଆଉ ସବା ଶେଷକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରୁ ଗୋଟେ ଛୋଟ ପିସେସ୍ ନେଇଯିବା। ଯେଉଁଭଳି ଆମେ ଅଟାକୁ ବେଲିକି ନେଇଥାଉ ରୁଟି ବନେଇବା ପାଇଁ, ସେଇଭଳି ଭାବେ ଆମେ ଏଇଭଳି ବେଲି ନେବା। ଏବେ ଆମେ ଏଥିରେ ଯେଉଁ ଷ୍ଟଫିଂ ବନେଇ ରଖିଥିଲେ, ତାକୁ ଦେଇଦେବା। ତାପରେ ଏହାକୁ ଏଇଭଳି ଭାବେ ଫୋଲ୍ଡ କରିନେବା। ଏଇଭଳି ମୁଁ ଟ୍ରାଏଙ୍ଗଲ କରିକି ଫୋଲ୍ଡ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ସେପ୍ର ବନେଇ ପାରିବେ। ଏବେ ଚାଲନ୍ତୁ, ଏହି ପ୍ୟାକେଟକୁ ଫ୍ରାଏ କରିବା। ମୁଁ ଏଠି ସେଲୋ ଫ୍ରାଏ କରିଛି। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିପାରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯିବ କିଛି ସମୟ ପରେ। ଏଇଭଳି ଗୋଲ୍ଡେନ୍ କଲର୍ ଆସିଗଲେ ଜାଣିବେ ଯେ ଆପଣଙ୍କର ବଢ଼ିଆ ଭାବେ ଫ୍ରାଏ ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଇଏ ଯେଉଁଭଳି ଦେଖାଯାଉଛି ନା, ଇଏ ଉପରୁ ବହୁତ ବଢ଼ିଆ କ୍ରଞ୍ଚି ଆସିବ, କାହିଁକିନା ସୁଜିରେ ବନିଥାଏ। ଏଥିରେ ଯେଉଁ ସବୁ ପରିବା ଦିଆହେଇଛି, ବହୁତ ହେଲ୍ଦି ହେଇଥାଏ। ନିଶ୍ଚିନ୍ତ ଆପଣ ଥରେ ବନେଇକି ଖାଆନ୍ତୁ। ଆଉ ଆପଣ ଏହାକୁ ଗୋଟେ ଦିନ ପୂର୍ବରୁ ବନେଇକି ଫ୍ରିଜ୍ରେ ରଖିଦିଅନ୍ତୁ। ତାପର ଦିନ ଆପଣ ଏହାକୁ ହାଲକା ଟିକେ ସେଲୋ ଫ୍ରାଏ କରିକି ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ।